ନମସ୍କାର। ପୁଣି ଚାମେଲି ଓଝା ଅସୁସ୍ଥ, ପୁଣି ତାଙ୍କୁ ଅଣାହେଲା ମେଡ଼ିକାଲକୁ। କାହିଁକି ଏ ପ୍ରହସନ? କ'ଣ କରିଦେଇଥିଲା ତାକୁ ଆଜି ଆମେ ଦେଖିଲେ 5 ଜଣ ଟେକି ଟେକି ନେବାର ଦୃଶ୍ୟ ମେଡ଼ିକାଲରୁ। କ'ଣ କରିଚାଲିଛି ଯେ ଜଣଙ୍କର ଦେହ ଅସୁସ୍ଥ ଥିଲା, ତାକୁ ଟେକି ଟେକି ନେଇ ଯେଉଁଭଳି ଭାବରେ ଭିଡ଼ିଓ କରାଯାଉଥିଲା, ଯେମିତି ମେଡ଼ିକାଲରେ ଷ୍ଟ୍ରେଚରଟିଏ ନାହିଁ। କ'ଣ ଚାଲିଛି ଏଠି? କ'ଣ ଚାଲିଛି? ଗୋଟେ ଚମେଲି ଓଝା, ଜଣେ ଦଳିତ ଅବିବାହିତ ଝିଅ, ତାକୁ କ'ଣ କରିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି ସରକାର? ଇଏ ସରକାରଙ୍କର କି ପାରିବା ପଣିଆ? ଇଏ ସରକାରଙ୍କର କି ପାରିବା ପଣିଆ ମୁଁ ପଚାରୁଛି। କ'ଣ କରିଦେଇଛି? ମଣିଷ ମାରିଦେଇଥିଲା, ମଣିଷ ମାରିଦେଇଥିଲା। ଆରେ, ତମେ ମଣିଷ ମାରିଦେବା ଲୋକଙ୍କୁ ମଧ୍ୟ ନଉନାହ, ମଣିଷ ମାରିଦେଇଥିବା ଲୋକକୁ ନଉନାହ, ସୌମ୍ୟକୁ ପିଟି ପିଟି ମାରିଦେଇଥିବା ଲୋକମାନଙ୍କୁ ତମେ ନେଇନା। ଆଜି ମଧ୍ୟ ସେ ଖୋଲା ବୁଲୁଛନ୍ତି। ଆଜି ମଧ୍ୟ ତା ମା ନ୍ୟାୟ ମାଗୁଛି, ନ୍ୟାୟ ଭିକ୍ଷା କରୁଛି ବୁଲି ବୁଲିକିନା, କାନି ପତେଇକିନା। ତମେ ନେଇନାହ। କେତେ ଏମିତି ହତ୍ୟା କଲଣି ଆର ଭିତରେ? ଡେଲି NCRB କହୁଛି ଆଠ ଆଠଟି ହତ୍ୟା କରୁଛ, କିନ୍ତୁ କିଛି ନାହିଁ ଆଜ୍ଞା, କିଛି ନାହିଁ। ଆଜି ଚମେଲି ଓଝାକୁ ଏଭଳି ଅବସ୍ଥାରେ ନେଇକିନା ଜେଲକୁ ନେଇଯାଇଥିଲ, ପୁଣି କାହିଁ ଆଣିଲ? ମାରିଦଉ ମାନେ କ'ଣ ମାରିଦେବା ପାଇଁ ନେଇଯାଇଛ? ଏଇ ଚକ୍ରାନ୍ତ କରୁଛ। ତମେ ତ ହାଜତ ମୃତ୍ୟୁ ବହୁତ କଲଣି। ତମେ ହାଜତ ମୃତ୍ୟୁ 10ଟି କରିସାରିଲଣି 2 ବର୍ଷ ଭିତରେ। ତମ ଉପଲବ୍ଧି ହାଜତ ମୃତ୍ୟୁ। କାହିଁ ନେଇଥିଲ ସେ ମହିଳା ସରପଞ୍ଚକୁ ଆଜ୍ଞା? ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଥିଲା। ଦେଖନ୍ତୁ, ଯେତେବେଳେ କୋଭିଡ଼ ଚାଲିଥିଲା, ଇଏ ଏଭଳି ଅପାରଗ ସରକାର ସରପଞ୍ଚମାନଙ୍କୁ ତାଙ୍କ କାମ କରିବାକୁ ଦେଉନାହାନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁମାନେ ସରପଞ୍ଚ ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ, ସେମାନେ କାମ କରିବା ଦରକାର, ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ। ଆଚ୍ଛା, ତମକୁ ଯିଏ ପିସି ଦବ, ଯିଏ ତମେ ଯାହା ଚାହିଁବ ସେଟା ପୂରଣ କରିବ, ତାହେଲେ ତମର ସରପଞ୍ଚ ସେ ଭଲ ସରପଞ୍ଚ।